ହ୍ୟାଲୋ ଫ୍ରେଣ୍ଡସ୍, ସୁରଭି କୁଇଜ୍ ପାର୍ଟ 3କୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ସବୁ ବିଷୟରୁ କିଛି କିଛି ପ୍ରଶ୍ନକୁ ସ୍ଥାନ ଦେଇଛୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଅଧିକା ଅପଡ଼େଟ୍ ପାଇଁ ଆପଣ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲଟି ନୂଆ ହେଇଥିବା ହେତୁ ଆପଣଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନ, ଛଉ ନୃତ୍ୟ ଓଡ଼ିଶାର କେଉଁ ଜିଲ୍ଲାର ଏକ ପ୍ରମୁଖ ଲୋକନୃତ୍ୟ? ଉତ୍ତର, ମୟୂରଭଞ୍ଜ ଜିଲ୍ଲା। ପ୍ରଶ୍ନ, ପଟ୍ଟଚିତ୍ର ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର, ରଘୁରାଜପୁର, ପୁରୀ ଜିଲ୍ଲା। ପ୍ରଶ୍ନ, ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ବାଲୁକା ଶିଳ୍ପୀଙ୍କ ନାମ କ'ଣ? ଉତ୍ତର, ସୁଦର୍ଶନ ପଟ୍ଟନାୟକ। ପ୍ରଶ୍ନ, ଓଡ଼ିଶାର ଖଣ୍ଡୁଆପାଟ ବସ୍ତ୍ର ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର, ମଣିଆବନ୍ଧ, କଟକ ଜିଲ୍ଲା। ପ୍ରଶ୍ନ, କବି ସମ୍ରାଟ ରୂପେ କିଏ ପରିଚିତ? ଉତ୍ତର, ଉପେନ୍ଦ୍ର ଭଞ୍ଜ। ପ୍ରଶ୍ନ, 6 ମାଣ 8 ଗୁଣ୍ଠର ରଚୟିତାଙ୍କ ନାମ କ'ଣ? ଉତ୍ତର, ଫକୀରମୋହନ ସେନାପତି। ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ଉତ୍ତର, ମଧୁସୂଦନ ଦାସ। ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ନନ୍ଦିନୀ ଶତପଥୀ। ପ୍ରଶ୍ନ, ଓଡ଼ିଶାର କେତେଜଣ ସଦସ୍ୟ ଲୋକସଭାକୁ ଯାଇଛନ୍ତି? ଉତ୍ତର, 21 ଜଣ। ପ୍ରଶ୍ନ, ମିଗ୍ ବିମାନ ତିଆରି କାରଖାନା ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର, ସୁନାବେଡ଼ା, କୋରାପୁଟ ଜିଲ୍ଲା। ପ୍ରଶ୍ନ, ଗଣିତର ଜନକ କାହାକୁ କୁହାଯାଏ? ଉତ୍ତର, ଆର୍କିମିଡ଼ିସ୍। ପ୍ରଶ୍ନ, ସନ୍ନିହିତ ଅନୁପୂରକ କୋଣର ପରିମାଣ ଗୋଟିଏ କୋଣ ଅନ୍ୟଟିର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ କେତେ? ଉତ୍ତର, 30 ଓ 150 ଡିଗ୍ରୀ। ପ୍ରଶ୍ନ, 5x plus 20 is equal to 95 ହେଲେ ଏକ୍ସର ମୂଲ୍ୟ କେତେ? ଉତ୍ତର, 15। ପ୍ରଶ୍ନ, ମନୁଷ୍ୟ ଦେହର ସାଧାରଣ ତାପମାତ୍ରା କେତେ? ଉତ୍ତର, 98.6 ଡିଗ୍ରୀ ଫାରେନହାଇଟ୍। ପ୍ରଶ୍ନ, ଚର୍ମରେ ଥିବା କେଉଁ ବର୍ଣ୍ଣକଣିକା ଯୋଗୁଁ ମନୁଷ୍ୟ କଳା କିମ୍ବା ଗୋରା ହୋଇଥାଏ? ଉତ୍ତର, ମେଲାନିନ୍। ପ୍ରଶ୍ନ, ଧୂଆଁ ଓ କୁହୁଡ଼ି ମିଶି କ'ଣ ସୃଷ୍ଟି କରନ୍ତି? ଉତ୍ତର, ସ୍ମଗ୍। ପ୍ରଶ୍ନ, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର, ଭଦଭଦଳିଆ। ପ୍ରଶ୍ନ, ମରୁଭୂମିର ଜାହାଜ କାହାକୁ କୁହାଯାଏ? ଉତ୍ତର, ଓଟ। ପ୍ରଶ୍ନ, ମକାରେ କି ପ୍ରକାର ଖାଦ୍ୟସାର ଅଛି? ଉତ୍ତର, ଶ୍ୱେତସାର। ପ୍ରଶ୍ନ, କଞ୍ଚା କଦଳୀରେ କେଉଁ ଖଣିଜ ପଦାର୍ଥ ପ୍ରଚୁର ପରିମାଣରେ ଅଛି? ଉତ୍ତର, ଲୌହସାର। ଏମିତି ଭିଡ଼ିଓ ଆଗୁଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।